ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ୍ କରିବା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍, ଯୋଉଟାକି ଇମେଲ୍। ସେଥିରୁ ଯାହା ବି କ୍ୱେଶ୍ଚେନ୍ ହେଇପାରିବ, ସବୁ କିଛି ଆମେ ଏ ଭିଡ଼ିଓରେ କଭର କରିବା। ତୁମର ଯାହା ବି ଏକ୍ଜାମ୍ ସବୁ ଅଛି, ତାକୁ ଆଖି ଆଗରେ ରଖିକି ବା ପ୍ରିଭିୟସ୍ ଏକ୍ଜାମରେ ସବୁକୁ ମୁଁ ଆନାଲିସିସ୍ କରିକି କ୍ୱେଶ୍ଚେନ୍ ଫ୍ରେମ୍ କରିଛି। ତେଣୁ ୟା ବାଦେ ଆଉ କିଛି ଆସିବ ନାହିଁ, ଏ ଗ୍ୟାରେଣ୍ଟି ମୋର। ତେଣୁ ଚାଲ ଡିସ୍କସନ୍ କରିବା ଆଜି ଇମେଲରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଅଛି, ସବୁ କିଛି କି ଗୋଟିଏ ଭିଡ଼ିଓରେ ସାରିବା। ଯେମିତି ପୂର୍ବରୁ ଯାହା ବି ସବୁ ତମର ସରିଯାଇଛି ଟପିକ୍ ଗୁଡାକ, ତାକୁ ବି ଥରେ ଭିଜିଟ୍ କରିକି ଦେଖିଦବ, ଜାଣିପାରୁଥିବ କି କ୍ୱେଶ୍ଚେନ୍ର ଭ୍ୟାଲୁ କ'ଣ ରହୁଛି ବା ଏକ୍ଜାମରେ ତମେମାନେ ଏକୁ ପାଇଛ କି ନାହିଁ, ସେଗୁଡାକ ତମେମାନେ ଫିଲ୍ କରିଥିବ। ତେଣୁ ଆଜି ଆମର ଟପିକ୍ର ଡିସ୍କସନ୍ ଇମେଲ ରହିବ। ୟାର ପିଡିଏଫ୍ ହଉ ବା ଟେଷ୍ଟ ହଉ ବା ଟପିକ୍ ୱାଇଜ୍ ଡିସ୍କସନ୍ ହଉ, କେମିତି କ'ଣ ଆଭେଲ କରିବ, ମୁଁ ତମମାନଙ୍କୁ ଭିଡ଼ିଓରେ ଜଣାଇଦେବି। ଚାଲ ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଉ କ୍ଲାସ ନିହାତି ଭାବରେ ଆଜି ଇଣ୍ଟରେଷ୍ଟିଂ ହବ। ହେଲା, ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚେନକୁ। ଦେଖ, କ୍ୱେଶ୍ଚେନ୍ କ'ଣ ଦେଇଛି? Who sent the first electronic mail? ବୁଝିହେଲା? ସେ କହିଛି ଫାର୍ଷ୍ଟ ଇଲେକ୍ଟ୍ରୋନିକ ମେଲ୍ କିଏ ସେଣ୍ଡ କରିଥିଲେ। ବା ଏଠି କ୍ୱେଶ୍ଚେନ୍ ଏମିତି ବି ଆସିପାରିଥାନ୍ତା, ଫାଦର ଅଫ ଇମେଲ କାହାକୁ କୁହାଯାଏ, ନୁହେଁ କି? ଫାଦର ଅଫ ଇମେଲ କାହାକୁ କୁହାଯାଏ, ଏମିତି ବି କ୍ୱେଶ୍ଚେନ୍ ଆସିପାରିଥାନ୍ତା, ବା ଫାର୍ଷ୍ଟ ଇଲେକ୍ଟ୍ରୋନିକ ମେଲ୍ କିଏ ସେଣ୍ଡ କରିଥିଲେ। ଅପସନ୍ ଅଛି ଟମିଲସନ୍, ବ୍ୟାବେଜ, ମିଉଚି, ଥୋମାସ ଏଡିସନ୍। ବୁଝିହେଲା? ଆଚ୍ଛା, ଯଦି ମୁଁ ଏଠି ଅପସନ୍ ତମମାନଙ୍କୁ କହିବି, ସମସ୍ତେ ଆମେ ଜାଣିଛନ୍ତି ରେ ଟମିଲସନ୍ ହଉଛନ୍ତି ସେଇ ମାନେ ଲୋକ ଯିଏକି ଇଲେକ୍ଟ୍ରୋନିକ ମେଲକୁ ସେଣ୍ଡ କରିଥିଲେ। ଆଚ୍ଛା, ଯଦି କହିବା, ଏଇଟା ତ ୱାଇଡଲି ଆକ୍ସେପ୍ଟେଡ କରାଯାଇଛି କି ଇନଭେଣ୍ଟର ଭାବରେ ବା ଫାଦର ଅଫ ମଡର୍ନ ଇମେଲ ଭାବରେ ଆମକୁ କାହାକୁ? ରେ ଟମିଲସନକୁ। ତାହେଲେ ଏଠି କନଫ୍ୟୁଜନଟା କ'ଣ ପାଇଁ ଆମର ଭି.ଏ. ଶିବାଦୁରାଇଙ୍କୁ ନେଇକି ହୁଏ? ଏ ନାଁଟା ବି ଶୁଣିଥିବ। ଭି.ଏ. ଶିବାଦୁରାଇଙ୍କୁ ନେଇକି ବି କ'ଣ ପାଇଁ କନଫ୍ୟୁଜନ ହୁଏ? ତାହେଲେ ଏତିକି ଜାଣିଥାଅ କି ଆମର ଯୋଉ ବୁକ୍ ହେଲା ବା କମ୍ପିଟେଟିଭ ଏକ୍ଜାମ ହେଲା, ସେମାନେ ପ୍ରାୟ ୟୁନିଭର୍ସାଲି, ମାନେ ୟୁନିଭର୍ସାଲି ନୁହେଁ, ମାନେ ତମର ଆକ୍ସେପ୍ଟେଡ କରିଦିଆଯାଇଛି କି ରେ ଟମିଲସନ୍ ହଉଛନ୍ତି ଫାଦର ଅଫ ଇମେଲ। କିନ୍ତୁ କନଫ୍ୟୁଜନ ପଏଣ୍ଟ କ'ଣ ପାଇଁ ଭି.ଏ. ଶିବାଦୁରାଇଙ୍କୁ ନେଇକି ଆସେ, ମୁଁ ତମମାନଙ୍କୁ ଏଇଠି ଟିକେ କ୍ଲିୟର କରୁଛି। ଆକ୍ଚୁଆଲି ରେ ଟମିଲସନ୍ ହଉଛନ୍ତି ସିଏ ଯିଏକି 1971ରେ ହେଲା, 1971ରେ ଫାଷ୍ଟ ଇମେଲ ସେ ସେଣ୍ଡ କରିଥିଲେ ଦିଟା କମ୍ପ୍ୟୁଟର ଭିତରେ। ଯେତେବେଳେ ସେମାନେ ନେଟୱାର୍କ ଦିଟା ଯାକ କନେକ୍ଟେଡ ହେଇଥିଲା ଥ୍ରୁ ନେଟୱାର୍କ, ଦିଟା କମ୍ପ୍ୟୁଟର ଭିତରେ ସେ ଫାଷ୍ଟ ଇମେଲଟା ସେ ସେଣ୍ଡ କରିଥିଲେ। ହେଲା, ଆଉ ବି ସେ ଏଟ୍ the rate symbol ଯୋଉଟା ଆମେ ୟୁଜ୍ କରୁଛନ୍ତି ଇମେଲରେ, ସମସ୍ତେ ୟୁଜ୍ କରୁଥିବ ଏଇ ସିମ୍ବଲଟା। ଏଇ ସିମ୍ବଲଟା ସମସ୍ତେ ୟୁଜ୍ କରୁଛୁ କି ନାହିଁ? ତେଣୁ ଏଇ ସିମ୍ବଲଟା ବି ସେ ସେଇ ଇମେଲ ଆଡ୍ରେସରେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତେଣୁ ଇଏ ତ ଗଲା ତାଙ୍କ କାମ। ତାହେଲେ କ୍ୱେଶ୍ଚନ କ'ଣ ଆସୁଛି କି ଭି.ଏ. ଶିବାଦୁରାଇ କରିଥିଲେ କ'ଣ? ହେଲା, ଇଏ ଜଣେ ବି ତମର ଇଣ୍ଡିଆନ ଆଉ ଆମେରିକାନ ସାଇଣ୍ଟିଷ୍ଟ। ଇଏ କ'ଣ କରିଥିଲେ? ଇଏ 1978 ମସିହାରେ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିଥିଲେ, ହେଲା, ଯୋଉଟାର କି ନାଁ ରଖିଥିଲେ ସେ କ'ଣ? ଇମେଲ। ଅଫିସିଆଲ କମ୍ୟୁନିକେସନ ପାଇଁ ସେ ଗୋଟେ ତିଆରି କରିଥିଲେ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମଟେ, ଯୋଉଥିରେ କି ସେ ଇନକ୍ଲୁଡ ରଖିଥିଲେ, ଇନବକ୍ସ ରଖିଥିଲେ, ଆଉଟବକ୍ସ ରଖିଥିଲେ, ଡ୍ରାଫ୍ଟ ରଖିଥିଲେ, ଆଟାଚମେଣ୍ଟ ରଖିଥିଲେ, ଫରୱାର୍ଡିଂ ରଖିଥିଲେ, ସବୁ କିଛି ରଖିଥିଲେ। ହେଲା, ଯୋଉଟା କି ତମର ସିମିଲାର ଥିଲା ଆମର ମଡର୍ନ ଇମେଲ ଫିଚର ମାନେ ଯାହା ଅଛି ତା ସହିତ ଏଟା ସିମିଲାର ଥିଲା। ତେଣୁ ସେ ବି କପିରାଇଟ୍ ପାଇଥିଲେ ଫର this software. ସେ ବି କପିରାଇଟ୍ ପାଇଥିଲେ। ଯୋଉ ଇମେଲ ତାଙ୍କର ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଥିଲା ବା କମ୍ପ୍ୟୁଟର ପ୍ରୋଗ୍ରାମ ଥିଲା, ସେଥିପାଇଁ ବି ସେ କପିରାଇଟ୍ ପାଇଥିଲେ। ତେଣୁ କନଫ୍ୟୁଜନ ଆସେ କୋଉଠୁ? ଏଇଠୁ ହିଁ କନଫ୍ୟୁଜନ ଆସେ। ଆମେ ଟମିଲସନ୍ ହଉଛନ୍ତି ସିଏ ଯିଏ ଫାଷ୍ଟ ନେଟୱାର୍କ ଇମେଲ ସିଷ୍ଟମଟାକୁ କ୍ରିଏଟ୍ କରିଥିଲେ, ଆଉ ଶିବାଦୁରାଇ ହଉଛନ୍ତି ସିଏ ଯିଏକି ଫୁଲ ଇମେଲ ସଫ୍ଟୱେୟାର ଗୋଟେ ପ୍ରୋଗ୍ରାମ, ଯୋଉଥିରେ କି ଅଫିସିଆଲ ଫିଚର ଯେମିତି କହିଲି, ଇନବକ୍ସ ରହିଛି, ଆଉଟବକ୍ସ ରହିଛି, ତାଙ୍କର ଡ୍ରାଫ୍ଟ ରହିଛି, ହେଲା, ଆଟାଚମେଣ୍ଟ ରହିଛି, ଫରୱାର୍ଡିଂ ରହିଛି, ସେ ସେଟା କରିଥିଲେ। ତେଣୁ ଦେଖିବାକୁ ଗଲେ ଦି ଜଣ ଯାକ ବୋଥ୍ ତାଙ୍କର କଣ୍ଟ୍ରିବ୍ୟୁସନ ଏଇ ଫିଲ୍ଡରେ ଅଛି। ଯଦି ସିମ୍ପଲ ଆମେ ଗୋଟେ ଆନାଲୋଜି ଲଗେଇବା, ତାହେଲେ ଯଦି ରେ ଟମିଲସନ୍ ଗୋଟେ ରୋଡ ବା ସିଷ୍ଟମ କରିଥିଲେ ଇମେଲ କମ୍ୟୁନିକେସନ ପାଇଁ, ଶିବାଦୁରାଇ ବି ଗୋଟେ ମଡର୍ନ ଇମେଲ ଅଫିସ ଆପ୍ଲିକେସନ କରିଥିଲେ ଏଇ ଡାଟାଟାକୁ ନେଇକି। ତେଣୁ ଯଦି ପରୀକ୍ଷାରେ ଆସେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରେ ଟମିଲସନଙ୍କ ମାନେ ଇଏରେ ଗଲେ ଠିକ ହବ। ହେଲା, ତେଣୁ ଦେଖିବା, ଏଇଟା ହିଁ କନଫ୍ୟୁଜନ ପଏଣ୍ଟ ରୁହେ ପ୍ରାୟ। ବୁଝିହେଲା?
ତେଣୁ ଏଇଟା ମନେ ରଖ କି କେବେ ସେଣ୍ଡ କରିଥିଲେ? 1971ରେ ସେଣ୍ଡ କରିଥିଲେ। ଆଉ ଯଦି ପଡ଼େ ଏଟ୍ the rate symbol ବି କିଏ ମାନେ କରିଥିଲେ, ତାହେଲେ ସିଏ ବି ସେଇ ଆମର ରେ ଟମଲିନସନ୍ କରିଥିଲେ। ବୁଝିହେଲା? ଆଚ୍ଛା, ଏଇଠି କେହି କନଫ୍ୟୁଜନ ହଉନ ତ? ଇମେଲ କ'ଣ, ଜିମେଲ କ'ଣ, ନୁହେଁ କି? ଇମେଲ କ'ଣ, ଜିମେଲ କ'ଣ, ଚାଲ ମୁଁ ଆଗକୁ ତମକୁ ବତଉଛି। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନରେ ଏତିକି ଥାଉ। ଦେଖ, କ୍ୱେଶ୍ଚନ ପଚାରିଛି, "What is included in an email address?" ସେ କହିଛି ଗୋଟେ ଇମେଲ ଆଡ୍ରେସରେ କ'ଣ କ'ଣ ଇନକ୍ଲୁଡ ରୁହେ। ବୁଝିହେଲା? ପ୍ରଥମେ ତ ଜାଣ ଇମେଲ କ'ଣ କହିଲା। ଇମେଲର ଫୁଲ ଫର୍ମ ଆମେ କ'ଣ କହିଲେ? ଇଲେକ୍ଟ୍ରୋନିକ ମେଲ, ନୁହେଁ କି? Electronic mail. ଯଦି କହିବା ଇମେଲ ଗୋଟେ କ'ଣ, ଆମେ ଆଗରୁ ବି ଲେଟର ପଠଉଥିଲେ। ଲେଟର ପଠଉନଥିଲେ କି? ପଠଉଥିଲେ। ଆମର ସିଷ୍ଟମ ଥିଲା, ଚିଠି ପଠଉଥିଲେ। ସେଇ ମାନେ ଚିଠି ପଠେଇଲା ଭଳିଆ ଜିନିଷ ହଉଛି ଗୋଟେ କ'ଣ? ଇମେଲ, ଯୋଉଟା କି ଆମେ ଏଇଖିଣା ଖାଲି ଇଣ୍ଟରନେଟ ଥ୍ରୋରେ ପଠଉଛନ୍ତି, ମାନେ ଇଲେକ୍ଟ୍ରୋନିକ ଭାୟାରେ ପଠଉଛନ୍ତି, ନୁହେଁ କି? ଏଟା ସେଇ ମାନେ ଯଦି ମୁଁ କହିବି like sending a letter online, ନୁହେଁ କି? ଅନଲାଇନ ଆମେ ଗୋଟେ ଚିଠି ପଠଉଛନ୍ତି। ମାନେ ଯଦି କହିବା ଲେଟର ଆଉ ଇମେଲ ଭିତରେ ଟିକେ ଫରକ କରିବା ପାଇଁ, ଲେଟରଟା ଜଷ୍ଟ ଆମେ ପେପରରେ ଲେଖିକି ପଠଉଥିଲେ, ଇମେଲଟା ଜଷ୍ଟ ଆମେ ଅନଲାଇନ ପଠଉଛନ୍ତି, ନୁହେଁ କି? ଲେଟରର ସ୍ପିଡଟା ଟିକେ ନହେଲେ ସ୍ଲୋ ଥିଲା, ଇମେଲଟା ନହେଲେ ଇନଷ୍ଟାଣ୍ଟ ଆମ ପାଖକୁ ପହଞ୍ଚି ଯାଉଛି, ନୁହେଁ? ଏଇଗୁଡାକ ସବୁ। ଆଉ ଲେଟରଟା ତମର ଟିକେ ଚାର୍ଜେବୁଲ ଥିଲା, ଚାର୍ଜ ପଡୁଥିଲା, କିନ୍ତୁ ଇମେଲଟା ଆମକୁ କିଛି ଚାର୍ଜ ପଡୁନାହିଁ। ନହେଲେ କଥା ଦିଟା ଯାକ ସେମ୍, ସେଇ ଆମେ ବାର୍ତ୍ତା ପଠଉଛନ୍ତି, ନୁହେଁ କି? ତେଣୁ ନିହାତି ଭାବରେ ୟା ଦ୍ୱାରା ଆମର ବହୁତ କିଛି ସହଜ ହେଇଯାଇଛି। ଆମେ ଦେଖିବା ଇଲେକ୍ଟ୍ରୋନିକ ମେଲ୍, ଯେମିତି କହିଲି, ଲାଇକ୍ ସେଣ୍ଡିଂ ଏ ଲେଟର, ଆମେ ଅନଲାଇନ ଗୋଟେ ସେଣ୍ଡ କରିଦେବା ଗୋଟେ। ତେଣୁ ଇମେଲ ହେଉଛି ଗୋଟେ ମେଥଡ ବା ଗୋଟେ ସିଷ୍ଟମ, ଯୋଉଥିରେ କି ଆମେ ଗୋଟେ ଡିଜିଟାଲ ମେସେଜକୁ ଇଣ୍ଟରନେଟରେ ସେଣ୍ଡ କରୁଛନ୍ତି। ବୁଝିହେଲା? ଆଚ୍ଛା, ମୁଁ ଯଦି କହିବି ଏଠି ତମମାନଙ୍କୁ ଜିମେଲ କ'ଣ, ଏଟା ତ ଇମେଲ ଗଲା, ଜିମେଲ କ'ଣ? ଜିମେଲ ଆଉ ଇମେଲ ଭିତରେ କିଛି ଫରକ ଅଛି ନା ଇମେଲ ଯାହା ଜିମେଲ ସେଇଆ? ଏଇଠି ଆମର ଟିକେ କନଫ୍ୟୁଜନ ଆସେ, କିନ୍ତୁ ମନେ ରଖ, କନଫ୍ୟୁଜନ କରିବାରେ କିଛି ନାହିଁ। ଜିମେଲ ହଉଛି ତମର ଗୁଗୁଲ ମେଲ। ବୁଝିହେଲା? ଗୁଗୁଲ ମେଲ କୁହାଯାଏ। ଏଟା ଗୋଟେ ସ୍ପେସିଫିକ ଇମେଲ ସର୍ଭିସ। ଏଟା ଗୋଟେ କ'ଣ? ସ୍ପେସିଫିକ ଇମେଲ ସର୍ଭିସ, ଯୋଉଟା କି ମେଡ ବାଇ କାହା ଦ୍ୱାରା? ଗୁଗୁଲ। ହେଲା, ଗୁଗୁଲ। ବୁଝିପାରୁଥିବ? ଯଦି ମୁଁ ଅତି ସିମ୍ପଲ ତମକୁ ଏକ୍ଜାମ୍ପଲ ଦେବି ଗୋଟେ, ଯଦି ମୁଁ କହିବି ଭେହିକିଲ ଗୋଟେ ମାନେ ଇମେଲ ହୁଏ, ଜଷ୍ଟ ଆନ୍ ଏକ୍ଜାମ୍ପଲ, ଭେହିକିଲ ଗୋଟେ ଇମେଲ ହୁଏ, ହେଲା, ତାହେଲେ ଭେହିକିଲର ଯାହା ସବୁ ବ୍ରାଣ୍ଡ ଅଛି, ତମମାନଙ୍କର ଟାଟା ହଉ ବା ଟୋୟୋଟା ହଉ ବା ଯାହା ଯାହା ଅଛି, ହେଲା, ସୁଜୁକି ହଉ, ଯାହା ବି ହଉ, ସବୁ ଗୁଡାକ କଣ ହେଇଯିବ? ସେଗୁଡାକ ସବୁ ହେଇଯିବ ତମର ଜିମେଲ। ଏଟା ଗୋଟେ ସ୍ପେସିଫିକ ଇମେଲ ସର୍ଭିସ। ବୁଝିହେଲା? ସେଇଭଳିଆ ମୁଁ ଏଠି ଭେହିକିଲ ଜାଗାର ଫୋନ ନେଇପାରେ। ଯାହା ବି ତମମାନେ ଫୋନ ୟୁଜ କରୁଛ, ସେଗୁଡାକ ଜିମେଲ। ମାନେ ଜଷ୍ଟ ଏନ୍ ଏକ୍ଜାମ୍ପଲ, ଏଟା ଖାଲି ମୁଁ କହିଲି ଗୋଟେ ଏକ୍ଜାମ୍ପଲ ହିସାବରେ। ତେଣୁ ଇଲେକ୍ଟ୍ରୋନିକ ମେଲ ଯଦି କହିବି, ଏଟା ଗୋଟେ ଜେନେରାଲ କନସେପ୍ଟର କଥା ଯଦି ବୁଝିବା, ତାହେଲେ ଜିମେଲ ହଉଛି ଗୋଟେ ସ୍ପେସିଫିକ ପଳେଇ ଆସୁଛି, ମାନେ ଗୋଟେ ଟାଇପ ଅଫ ଇମେଲ ସର୍ଭିସ। ବୁଝିପାରିଲ? ବୁଝିପାରୁଥିବ। ତେଣୁ ବହୁତ ଗୁଡାକ କମ୍ପାନୀ ଅଛନ୍ତି ଯୋଉମାନେ ଇମେଲ ସର୍ଭିସ ସବୁ ପ୍ରୋଭାଇଡ କରନ୍ତି, ଆଉ ଜିମେଲ ହଉଛି ସେଇ ଗୋଟିଏ ସର୍ଭିସ। ଏତିକି ଖାଲି ମନେ ରଖ। ବହୁତ ଗୁଡା କମ୍ପାନୀ ଅଛନ୍ତି ଯିଏକି ଇମେଲ ସର୍ଭିସ ଆମକୁ ଦେଇପାରିବେ, ସେଇଭଳିଆ ଜିମେଲ ହଉଛି ଗୋଟେ ସର୍ଭିସ। ବାସ୍, ଏତିକି କଥା ମନେ ରଖିଲେ କାମ ହେଇଯିବ। ତାହେଲେ ଯଦି ଖାଲି ଉଦାହରଣ ମୁଁ ଗୋଟେ ଗୋଟେ ଦିଟା ଦେବି, ଆମର ଇମେଲ ସର୍ଭିସ କେତେଟା ଥିବ, ନୁହେଁ କି? ଇମେଲ ସର୍ଭିସ କେତେଟା ଏକ୍ଜାମ୍ପଲ ଆମେ ଦେଇପାରିବା। ଇମେଲ ସର୍ଭିସରେ କଣ ହେଇପାରିବ? ତମମାନଙ୍କର ୟାହୁ ମେଲ ହେଇପାରିବ, ୟାହୁ ମେଲ ହେଇପାରିବ, ଆଉଟଲୁକ୍ ହେଇପାରିବ, ଜୋହୋ ମେଲ ହେଇପାରିବ, ପ୍ରୋଟନ ମେଲ ହେଇପାରିବ, ନୁହେଁ କି? ବହୁତ ସାରା କଥା ହେଇପାରିବ। ଏଗୁଡ଼ା ସବୁ ଇମେଲ ସର୍ଭିସ। ଏମାନେ ସବୁ ଆମକୁ ସର୍ଭିସ ଦେଇପାରନ୍ତି। ଆମେ ଏଥିରେ ସବୁ ମେଲ ସବୁ ସେଣ୍ଡ କରିପାରିବା। ବୁଝିହେଲା? ତେଣୁ ଏଇଟା ଗୋଟେ ଇମେଲ ହଉଛି ଯଦି ଗୋଟେ ହୁଏ କଣ, ମାନେ ଏଇଟା ଆମର ଗୋଟେ ହୁଏ କମ୍ପାନୀ ପ୍ରୋଭାଇଡ କରିବ ଇମେଲ ସର୍ଭିସ, ତାହେଲେ ଏଇଟା ଗୋଟେ ସର୍ଭିସ। ବୁଝିହେଲା? ଆଚ୍ଛା, ଏଠି କିନ୍ତୁ ପାଠ ଆମକୁ ସେଟା ଦେଇନି। ଏଠି ଆମକୁ ପାଠ ଦେଇଛି ଇମେଲ ଆଡ୍ରେସରେ କଣ କଣ ଇନକ୍ଲୁଡ ରୁହେ। ହେଲା, ଏତିକି ଜାଣିଥାଅ, ଆମେ ଜାଣିଛନ୍ତି ଇମେଲ ଆଡ୍ରେସରେ ଦିଟା କଥା ଥାଏ, ଗୋଟେ ଡୋମେନ୍ ନେମ୍ ଥାଏ, ଗୋଟେ ୟୁଜର ନେମ୍ ଥାଏ, ଯୋଉଟା କି ସେପାରେଟ ହଉଥିବ କାହା ଦ୍ୱାରା? ଏଟ୍ the rate ଦ୍ୱାରା ସେପାରେଟ ହଉଥାଏ। ତେଣୁ ଏଇଠି ଆମେ ଯଦି ଦେଖିବା, କ'ଣ କହିଛି? Domain name followed by user name ନା user name followed by domain name ନା user name followed by postal address ନା user name followed by street address? ଏଇଠି ଇମେଲରେ ଷ୍ଟ୍ରିଟ୍ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ ଏମିତି ତ କିଛି ନଥାଏ। ତେଣୁ ଏ ଦିଟା ଅପସନକୁ ଆମେ କାଟିବା, ନୁହେଁ କି? କାଟିବା। ତାହେଲେ ହବ କ'ଣ? User name followed by domain name. ବୁଝିହେଲା? ୟୁଜର ନେମ୍ଟା ଫଲୋ କରିବ କାହାକୁ? ଡୋମେନ୍ ନେମ୍କୁ। ଯଦି ମୁଁ ଏଇଠି ସପୋଜ ଗୋଟେ ଏକ୍ଜାମ୍ପଲ ଦେବି, truptimishra@gmail.com। ବୁଝିହେଲା? ତାହେଲେ ଏଇଠି ତୃପ୍ତି ମିଶ୍ର ହଉଛି ତମର ୟୁଜର ନେମ୍, ଏଟ୍ the rate ହଉଛି ଗୋଟେ ସିମ୍ବଲ ଯୋଉଟା କି ୟୁଜର ନେମ୍, ଏଇଟା ହଉଛି ତମର ୟୁଜର ନେମ୍ ହେଲା। ଏଇଟା ହଉଛି ଗୋଟେ ସିମ୍ବଲ ଏଟ୍ the rate. ଆଉ gmail.comଟା ଯୋଉଟା କହିଲ, gmail.com, ସେଇଟା ହଉଛି ତମର କ'ଣ? ଗୋଟେ ଡୋମେନ୍ ନେମ୍। ଯୋଉ .comଟା ହଉଛି ଗୋଟେ ଡୋମେନ୍ ହେଲା। ଏଇ ଜିମେଲଟା ତ ଆମେ ଜାଣିଲେ, ଏଟା ଗୋଟେ ମେଲ ସର୍ଭରଟା, ମେଲ ସର୍ଭର, ଏଟା ଗୋଟେ ସିମ୍ବଲ। ବୁଝିହେଲା? ତାହେଲେ କିଏ କାହାକୁ ଫଲୋ କଲା? ୟୁଜର ନେମ୍ଟା ଫଲୋଡ ବାଇ କାହାର? Domain name. ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତେଣୁ ଆମେ ଅପସନ ନମ୍ବର ବି ହବ ୟାର right answer, user name followed by domain name. ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଏଟା ଦେଖିବା। ହେଲା, ଚାଲ। କ୍ୱେଶ୍ଚନ ପଚାରିଛି, what is the full form of MIME in email? MIME, ମାଇମ୍ର full form କ'ଣ? ମେଲ୍ ଇଣ୍ଟରନେଟ୍ ମେସେଜ ଏକ୍ସଚେଞ୍ଜ। ମୁଁ ଡାଇରେକ୍ଟ ଆନ୍ସର କହୁଛି ତମମାନଙ୍କୁ, multi purpose internet mail extension. ବୁଝିହେଲା? ଅପସନ ନମ୍ବର ବି ରହିବ ତମର ରାଇଟ୍ ଆନ୍ସର। କମ୍ପ୍ୟୁଟର ଆବ୍ରିଭିଏସନରୁ ତ ମୋଷ୍ଟ ଗୋଟେ ଦିଟା କ୍ୱେଶ୍ଚନ ତମେ ଦେଖିବାକୁ ପାଇବ ଏକ୍ଜାମରେ, ତେଣୁ ଏଟାକୁ ମିସ୍ କରିବନି। ଯେଉଁମାନେ ବି କମ୍ପ୍ୟୁଟର ଆବ୍ରିଭିଏସନ ଦେଖିନ, ସେମାନେ ନିହାତି ଥରେ ଭିଜିଟ୍ କରି କ୍ଲାସକୁ ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ସେଥିରେ ସବୁ ତମର କ୍ଲିୟର କରାହେଇଛି। ଆଉ ଦେଖିଥିବ ଏଇଥର ବି ତମର ଏକ୍ଜାମରେ, ଫ୍ରିକ୍ୱେଣ୍ଟ ଯୋଉ ବି ଏକ୍ଜାମ ହେଇଛି, ତମର ବାୟୋସରୁ କ୍ୱେଶ୍ଚନ ଆସିଛି, ନୁହେଁ କି? ବହୁତ ବେସିକ୍ ବେସିକ୍ କ୍ୱେଶ୍ଚନ ଆସିଛି। ତେଣୁ କ୍ୱେଶ୍ଚନ ଆହୁରି ହାର୍ଡ ଆସିଯିବ ଯେତେବେଳେ ତମର ଅନଲାଇନର ବିଭିନ୍ନ ସିଫ୍ଟରେ ଏକ୍ଜାମ ହବ। ତେଣୁ ନିହାତି ଭାବରେ କ୍ୱେଶ୍ଚନ ଟଫ୍ ରହିବ। ସବୁ କିଛି ଜିନିଷ ଟିକେ ମ୍ୟାନେଜ କରିକି ଚାଲ। ଆଉ ଯାହା ବି ମୁଁ କହୁଛି, ଏଗୁଡ଼ାକ ତ PDF ସହିତ ଏକ୍ସପ୍ଲାନେସନ୍ ବା ଟେଷ୍ଟ କେମିତି କ'ଣ ପାଇବ, ସବୁ କିଛି ମୁଁ ତମକୁ ବତେଇଦେବି। ଚାଲ, ମୋ ସହିତ ଯୋଡ଼ି ହେଇକି ଥାଅ, ଜଣେଇଦେବି ସମସ୍ତଙ୍କୁ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଦେଖ, କ୍ୱେଶ୍ଚନ ଅଛି, which of the following is a valid email address? ଯେମିତି ସେଠି କହିଲି, ୟୁଜର ନେମ୍ ଫଲୋଡ ବାଇ କ'ଣ? ଡୋମେନ୍ ନେମ୍। ସେଇଭଳିଆ କଥା ଏଠି ଆମେ ଦେଖିବା। ଡଟ୍, ଏଠି ଏଟ୍ the rate ନାହିଁ, ତେଣୁ ଏଟାକୁ କାଟିବା। ଏଠି ଗୋଟେ ମେଲ୍ ସର୍ଭର କିଛି ନାହିଁ, ଏଟାକୁ କାଟିବା। ଏଠି ବି କିଛି ଡୋମେନ୍ ନେମ୍ ନାହିଁ, ଏଟାକୁ କାଟିବା। ତେଣୁ ଏଇଟା ହବ ତମର ରାଇଟ୍ ଆନ୍ସର। ବୁଝିହେଲା? trupti@gmail.com। ତେଣୁ ଏଇଟା ଗୋଟେ ତମର କ'ଣ? Valid email address. ଆଚ୍ଛା, ଇମେଲ କଥା ଯୋଉ କହିଲି, ସବୁ ଅଲ୍ ଜିମେଲ is email, ବୁଝିହେଲା? କିନ୍ତୁ all email are not Gmail. ଏଇ କଥାଟା ବି ମନେ ରଖିଥିବ। ସବୁ ଜିମେଲକୁ ଆମେ ଇମେଲ କହିପାରିବା, କିନ୍ତୁ ସବୁ ଇମେଲକୁ ଆମେ କେବେ ଜିମେଲ କହିପାରିବା ନାହିଁ। ହେଲା? ତେଣୁ ଅଲ୍ ଜିମେଲ ଆର୍, ଏଟା ଆର୍ କରିଦିଅ, all Gmail are email, but all email are not Gmail. ହେଲା? ଏଇଟା ମାନେ ଜଷ୍ଟ ଟିକେ ମନେ ରଖିବ, କାଳେ କେତେବେଳେ କ୍ୱେଶ୍ଚନ ପଚାରି ଦେଇପାରେ, କିଛି ମାନେ ଗ୍ୟାରେଣ୍ଟି ନାହିଁ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ଆସିଛି ପ୍ରୋଟୋକଲ ହେଲା। Which protocol is not used in email? ଆମେ ଜାଣିଛନ୍ତି ଇମେଲରେ କିଛି ପ୍ରୋଟୋକଲ ୟୁଜ୍ ହୁଏ, ନୁହେଁ କି? ତେଣୁ ସେ କହିଛି କୋଉ ପ୍ରୋଟୋକଲଟା ୟୁଜ୍ ହୁଏନି ଇମେଲରେ। ମନେ ରଖିଥାଅ, UDP, ଯୋଉଟା ତମର କ'ଣ? ୟୁଜର ଡାଟା ଗ୍ରାମ ପ୍ରୋଟୋକଲ, ସେଇଟା ତମର ୟୁଜ୍ ହୁଏନି କୋଉଥିରେ? ଇମେଲରେ ବା ଇଲେକ୍ଟ୍ରୋନିକ ମେଲରେ ଏଟା ୟୁଜ୍ ହୁଏନି। ୟୁଜ୍ ହୁଏ କୋଉଟା? SMTP use ହୁଏ, POP3 use ହୁଏ, IMAP use ହୁଏ। ଯେମିତି SMTP ତମର କ'ଣ? ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ, ଯୋଉଟା ସେଣ୍ଡ ଇମେଲ ପାଇଁ ୟୁଜ୍ ହୁଏ, ଏଟା ସେଣ୍ଡ ପାଇଁ ୟୁଜ୍ ହୁଏ। ଦେନ୍ ଏଇ ଦିଟା ତମର ରିସିଭ ପାଇଁ ୟୁଜ୍ ହୁଏ, ରିସିଭ ଇମେଲ ପାଇଁ ୟୁଜ୍ ହୁଏ। ଫାର୍ଷ୍ଟଟା ହଉଛି ତମର କ'ଣ? ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3, ନୁହେଁ କି? ଭର୍ସନ 3। ଦେନ୍ ତମର ଏଇଥିରୁ କ୍ୱେଶ୍ଚନ୍ ଆସେ, ଫୁଲ ଫର୍ମ ପଚାରେ, ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ। ତେଣୁ ମନେ ରଖିଥାଅ, ତମର ଏଇ ଜିନିଷଟା ହଉଛି ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ ହଉଛି ଫର ସେଣ୍ଡ ଇମେଲ, ଆଉ ଏଇ ଯୋଉ ଦିଟା ପ୍ରୋଟୋକଲ ଦେଖୁଛ, ଏଟା ହଉଛି ଫର ରିସିଭ ଇମେଲ। ତାହେଲେ ଏଠି ରାଇଟ୍ ଆନ୍ସର କୋଉଟା? ଅପସନ ନମ୍ବର ଡି ହଉଛି ତମର ରାଇଟ୍ ଆନ୍ସର। ଆମର ୟୁଜ୍ ହୁଏନି ଇମେଲରେ କୋଉଟା? UDP ଆମର ୟୁଜ୍ ହୁଏନି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, the maximum size of attachment depends on। ଆମର ଯୋଉ ମ୍ୟାକ୍ସିମମ୍ ସାଇଜ ଆଟାଚମେଣ୍ଟ ହବ, ହେଲା, ସେଇଥିର କାହା ଉପରେ ସେଟା ଡିପେଣ୍ଡ କରେ? କିବୋର୍ଡ ଉପରେ ନା ମାଉସ ଉପରେ ନା ମନିଟର ଉପରେ ନା ଇମେଲ ସର୍ଭିସ ପ୍ରୋଭାଇଡର ଉପରେ? ହେଲା, ତେଣୁ ଇମେଲ ସର୍ଭିସ ପ୍ରୋଭାଇଡର ଯୋଉମାନେ ସବୁ ଇମେଲ ଦଉଛନ୍ତି, ଯେମିତି ଜିମେଲ ତମର ପାଖାପାଖି ଆଟାଚମେଣ୍ଟ ସାଇଜ ତାର କେତେ ରୁହେ? ମ୍ୟାକ୍ସିମମ୍ 25 MB ରୁହେ, ନୁହେଁ କି? ତେଣୁ ସେଇଭଳିଆ ଯୋଉମାନେ ସବୁ ସର୍ଭିସ ପ୍ରୋଭାଇଡର କହିଲି, ଯୋଉମାନେ ତମର ହଟମେଲ ହୁଅନ୍ତୁ, ହଟମେଲ ହଉ ବା ତମର ଆଉଟଲୁକ୍ ହଉ ବା ଜୋହୋ ମେଲ ହଉ, ୟାହୁ ହଉ, ପ୍ରୋଟନ ହଉ, ଏଇମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ ତାଙ୍କ ଆଟାଚମେଣ୍ଟ ସାଇଜଟା କେତେ ଦେବେ। ହେଲା, ତେଣୁ ଇମେଲ ସର୍ଭିସ ପ୍ରୋଭାଇଡରଙ୍କ ଉପରେ ଡିପେଣ୍ଡ କରେ ସେମାନେ ତାଙ୍କ ଆଟାଚମେଣ୍ଟ ସାଇଜ କେତେ ରଖିବେ। ଆଚ୍ଛା, ଏଇଠି ହଟମେଲ କଥା ଯୋଉଟା ମୁଁ କହିଲି, ଟିକେ ତମମାନଙ୍କୁ ଜଣେଇ ଦଉଛି। ହଟମେଲ ହଉଛି ଗୋଟେ ଫାଷ୍ଟ ୱେବ ବେସ୍ଡ, ହେଲା, first web based email service, first web based email service, ଯୋଉଟା କି ତମର ଲଞ୍ଚ ହେଇଥିଲା, ମନେ ରଖିଥାଅ, 1996ରେ ବାଇ ସବୀର ଭାଟିଆ। ହେଲା, ସବୀର ଭାଟିଆ, ଆଉ ଜଣେ ବି ଥିଲେ ତାଙ୍କ ସହିତ, ଜ୍ୟାକ୍ ସ୍ମିଥ ଥିଲେ। ହେଲା, ଜ୍ୟାକ୍ ସ୍ମିଥ। ଏଟା ଗୋଟେ ୱେବ ବେସ୍ଡ ଇମେଲ ସର୍ଭିସ ଯୋଉଟା କି ଲଞ୍ଚ ହେଇଥିଲା 1996ରେ ବାଇ ସବୀର ଭାଟିଆ ଆଉ ଜ୍ୟାକ୍ ସ୍ମିଥ ଦ୍ୱାରା। ଲେଟର ଯଦି କହିବି, ମାଇକ୍ରୋସଫ୍ଟ ତାକୁ ପରଚେଜ କରିଦେଲା, କିଣିନେଲା, କିଣିନେଇକି ସେଟାକୁ ହଟମେଲ ବୋଲି ନାଁ ଦେଇଥିଲା। ତେଣୁ ତାପରେ ହଉଛି 1997ରେ, ହେଲା, 1997ରେ ମାଇକ୍ରୋସଫ୍ଟ ତାକୁ କିଣି ଦେଇଥିଲା। ତାପରେ ହଟମେଲକୁ ଲେଟର ସେ ତାକୁ ରିନେମ୍ କରିଦେଲା କଣ? ଆଉଟଲୁକ୍ ମେଲ ବୋଲି ରିନେମ୍ କରିଦେଲା ବା outlook.com ବୋଲି ରିନେମ୍ କରିଦେଲା କି ଯୋଉଟାର କି ବି ଫିଚର ସେମ୍ ଅଛି, ତମେ ରିସିଭ କରିପାରିବ ଇମେଲ ବା ସେଣ୍ଡ କରିପାରିବ, ଫାଇଲ କି ଗୋଟେ ଆଟାଚ କରିପାରିବ ବା ଯାହା ସବୁ ସର୍ଭିସେସ୍ ଅଛି ସେଠି ତମେ ଆଭେଲେବୁଲ କରିପାରିବ। ହେଲା, ଆଚ୍ଛା, ତେଣୁ ଏତିକି ନିହାତି ଭାବରେ ହଟମେଲ ଉପରେ ମନେ ରଖିଥିବ। ଏଟା ଗୋଟେ first web based email service ଆଉ ଲଞ୍ଚ ହେଇଥିଲା 1996ରେ ବାଇ ସବୀର ଭାଟିଆ ଆଣ୍ଡ ଜ୍ୟାକ୍ ସ୍ମିଥ। ହେଲା, ଯଦି କହିବ କି ମାଇକ୍ରୋସଫ୍ଟ ପରଚେଜ କରିଦେଲା ତାକୁ 1997ରେ, ଲେଟର ତାର ନାଁ କଣ କରିଦେଲା? ଆଉଟଲୁକ୍ ତାକୁ ରିନେମ୍ କରିଦେଲା, ଆଉଟଲୁକ୍ ତାକୁ ରିନେମ୍ କରିଦେଲା। ବୁଝିହେଲା? ତେଣୁ ମନେ ରଖିଥିବ, ଏଠି ଆମର ଅପସନ ଥିଲା କି ଆଟାଚମେଣ୍ଟ ଡିପେଣ୍ଡ କେତେ କରେ? ଇମେଲ ସର୍ଭିସ ପ୍ରୋଭାଇଡର ଉପରେ ହିଁ ଡିପେଣ୍ଡ କରେ ସାଇଜ କେତେ ରହିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, what does BCC in an email message stand for? ଆମେ ଇମେଲ ପଢୁଛନ୍ତି ମାନେ ନିହାତି ଭାବରେ ଆମକୁ ଜାଣିବାର ଅଛି, ଇମେଲର କେତେଟା କଥା ଜାଣିବାର ଅଛି, ପାର୍ଟସ କେତେଟା ଜାଣିବାର ଅଛି। ପ୍ରଥମେ ତ ଆମେ ଜାଣିଛନ୍ତି ଫ୍ରମ୍ ଅଛି, ନୁହେଁ କି? ଯୋଉଟା କି ଆମକୁ ଶୋ କରିଦବ ସବୁ ଯୋଉମାନେ ଇମେଲ ସେଣ୍ଡ ହେଇଛି ବା ସେଣ୍ଡର ମାନଙ୍କର ଦେଖେଇଦବ। ଟୁ ସବୁ ରିସିଭର ମାନଙ୍କର, ମେନ୍ ରିସିଭର ଯୋଉମାନେ, ତାଙ୍କ ଏ ଆଡ୍ରେସଟା ଦେଖେଇଦବ। ଆଉ ଗୋଟେ ଅଛି ଆମର ସିସି ଦେଖେଇଦବ, ବିସିସି ଅଛି, ହେଲା। ଆଉ କିଛି ସବଜେକ୍ଟ ଅଛି, ଆମେ ସବଜେକ୍ଟ କଣ ଦବା, ଯୋଉଟା ଗୋଟେ ସର୍ଟ ଟାଇଟେଲ ବା ଟପିକ ଅଫ the email ଯୋଉଟା କୁହନ୍ତି, ସେଟା ଅଛି ଗୋଟେ ପାର୍ଟ। ବା ତମର ବଡିରେ କଣ ରଖିବ, ଯୋଉଠି ମେନ୍ କଣ୍ଟେଣ୍ଟ କଣ ରଖିବ, ସେଟା ଅଛି। ବା ତମର ଆଟାଚମେଣ୍ଟ କଣ କରିବ, ଫଟୋ କରିବ ନା PDF କରିବ ନା ଡକୁମେଣ୍ଟ କରିବ ନା ଭିଡିଓ କରିବ ନା ଅଡିଓ କରିବ, ଯାହା ବି ଆଟାଚମେଣ୍ଟ କରିବ। ତଳେ ଗୋଟେ ସିଗ୍ନେଚର ଥାଏ, ହେଲା, ସିଗ୍ନେଚର ଥାଏ। ତେଣୁ ଏଇଗୁଡାକ ଜିନିଷ ସବୁ କାହାର? ଇମେଲର ଗୋଟେ ଗୋଟେ ପାର୍ଟ ଅଛି। ଯଦି ସିମ୍ପଲ ଷ୍ଟ୍ରକ୍ଚର ଗୋଟେ କହିବା, ମୁଁ ଫ୍ରମ୍ ଗୋଟେ କରିବି କଣ? ସପୋଜ ଫ୍ରମ୍ କରିବି trupti@gmail.com, ହେଲା। ଟୁ ସପୋଜ ମୁଁ ଗୋଟେ ପ୍ରିନ୍ସିପାଲଙ୍କୁ ଲେଖିଲି principal@gmail.com। Subject, ମୁଁ ଆଜି ଲିଭରେ ରହିବାକୁ ଚାହୁଁଛି ବା କାଜୁଆଲ ଲିଭରେ ରହିବାକୁ ଚାହୁଁଛି, ମୁଁ ସାର୍ଙ୍କୁ ଗୋଟେ ଲିଭ୍ ଆପ୍ଲିକେସନ ଦେବି, ହେଲା। ଲିଭ୍ ଆପ୍ଲିକେସନରେ ଦେବି କି ମୁଁ ଆଜି ସିଏଲରେ ରହିବି। ମେସେଜ କଣ ଦେବି ସାର୍ଙ୍କୁ କି "Sir, I am sick today", ହେଲା।
I am sick today. ତେଣୁ କୋଉ ଗ୍ରାଉଣ୍ଡରେ ଦଉଛି? ମେଡିକାଲ ଲିଭ୍ ଗୋଟେ ଦେବି, ଯେହେତୁ ସିକ୍ ଅଛି, ଗୋଟେ ଆଟାଚମେଣ୍ଟ କରିଦେବି। କ'ଣ ଗୋଟେ ମେଡିକାଲ ସାର୍ଟିଫିକେଟ ଆଟାଚମେଣ୍ଟ କରିଦେବି, ମେଡିକାଲ ସାର୍ଟିଫିକେଟ PDF ଗୋଟେ ଦେଇଦେବି, ହେଲା। ତେଣୁ ଏଇଟା ହଉଛି ଗୋଟେ ଫର୍ମାଟ, ବୁଝିଲା? ଏଇଟା ଗୋଟେ ତମର ଫର୍ମାଟ, ଏଇଭଳିଆ ଆମେ ଟାଇପ କରନ୍ତି, ହେଲା। ଆଚ୍ଛା, କିନ୍ତୁ ଏଠି ପାଠ ସେଟା ଦେଇନି। ପାଠ ଏଠି କଣ ଦେଇଛି? ପାଠ ଦେଇଛି ଏଠି ବିସିସି ଇମେଲ ଷ୍ଟାଣ୍ଡସ୍ ଫର କଣ, ହେଲା। ବିସିସି ଟା କଣ ବୋଲି ପଚାରିଛି। ଆମେ ଜାଣିଛନ୍ତି ବ୍ଲାଇଣ୍ଡ କାର୍ବନ କପି ହଉଛି କଣ? ବିସିସି, ହେଲା। ଏତିକି ତ ଜାଣିଗଲେ ପାଠ ସରିବନି, ପାଠ ଆହୁରି ଅଛି ଜାଣିବା ପାଇଁ। ସିସି କଣ, ବିସିସି କଣ, ବୁଝିଲା? ତାହେଲେ ବିସିସି ର ଯଦି ଆଉ ଗୋଟେ ମିନିଂ ମୁଁ କହିବି, ମାନେ ଗୋଟେ ହିଡେନ, ଯୋଉଟା ହିଡେନ କଥା ଆସିବ, ହିଡେନ କପି କହିପାରିବା ବା ହିଡେନ ରେସିପିଏଣ୍ଟ ଯୋଉମାନଙ୍କୁ, ସେଇମାନଙ୍କୁ କୁହାଯାଏ ବିସିସି। କେମିତି ମୁଁ କହିଦଉଛି, ଗୋଟେ ଉଦାହରଣ ଦଉଛି। ସିସି ଯଦି ପଡିଥିବ ଜାଣିଥାଅ, ସିସିଟା ହଉଛି ଆମର କାର୍ବନ କପି, ଆଉ ବିସିସି ଟା କହିଲି ବ୍ଲାଇଣ୍ଡ। ବ୍ଲାଇଣ୍ଡ ମାନେ କଣ? ଅନ୍ଧ। ତେଣୁ ଲିଟରାଲି ଏମାନେ ଅନ୍ଧ, ଏମାନେ କିଛି ଜାଣିପାରିବେ ନାହିଁ, ବୁଝିଲା? ମୁଁ ଯଦି କହିବି କି ଗୋଟେ ସପୋଜ ମୁଁ ଆଜି ଗୋଟେ ମିଟିଂ କରିବି, ମୁଁ ସେଥିରେ ଟୁ ରଖିବି କାହାକୁ? ପ୍ରିନ୍ସିପାଲଙ୍କୁ ଟୁ ରଖିଲି, ହେଲା। ସିସିରେ କାହାକୁ ରଖିବି? ମୋର ଅଲ୍ ଯୋଉ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ମୁଁ ତାଙ୍କୁ ସବୁ ସିସିରେ ରଖିବି। ବିସିସିରେ କାହାକୁ ରଖିବି? ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବିସିସିରେ ରଖିବି, ବୁଝିହେଲା? ତାହେଲେ ମୁଁ ଯେତେବେଳେ ମେଲଟାକୁ ସେଣ୍ଡ କରିଦେବି, ପାଇବେ କିଏ? ପ୍ରିନ୍ସିପାଲ ପାଇବେ, ଫ୍ୟାକଲ୍ଟି ବି ପାଇବେ, ଷ୍ଟୁଡେଣ୍ଟ ବି ପାଇବେ, ସମସ୍ତେ ରିସିଭ କରିବେ। କିନ୍ତୁ ଟିଚର ଯୋଉ ରିସିଭ କରିବେ, ଟିଚର ଯୋଉମାନେ ରିସିଭ କରିବେ, ସେମାନେ ଏଇ ଯୋଉ ଫ୍ୟାକଲ୍ଟି ମେମ୍ବର ସବୁ ରିସିଭ କରିବେ, ସେମାନେ ନିଜ ନିଜ ଭିତରେ ବି ନିଜ ନିଜ ଇମେଲ ଦେଖି ପାରିବେ, ହେଲା। ପ୍ରିନ୍ସିପାଲ ତାଙ୍କୁ ତ ପଠେଇଦେଲି। ଟିଚର ମାନେ କାର୍ବନ କପି ଯେତେବେଳେ ହୁଏ, ଯାହା ବି ଯିଏ ଥିବ ସେମାନେ ସବୁ ପରସ୍ପର ଭିତରେ ଦେଖିପାରିବେ। କିନ୍ତୁ ବିସିସି ଯୋଉଟା ବ୍ଲାଇଣ୍ଡ କାର୍ବନ କପି, ସେମାନେ ତ ଇମେଲ ରିସିଭ କରିବେ, କିନ୍ତୁ ଅଦର ମାନଙ୍କୁ ଦେଖିପାରିବେ ନାହିଁ। ଯୋଉ ଷ୍ଟୁଡେଣ୍ଟ କେବଳ ସେ ନିଜର ଦେଖିବ, ସେ ଆଉ କାହାକୁ ଦେଖିପାରିବ ନାହିଁ। କି ଟିଚର ବି ଦେଖିପାରିବ, ଏଇ ଫ୍ୟାକଲ୍ଟି ବି ଦେଖିପାରିବେନି, କି ପ୍ରିନ୍ସିପାଲ ବି ଦେଖିପାରିବେନି। ତେଣୁ ବିସିସି ରେସିପିଏଣ୍ଟକୁ କେହି ଦେଖିପାରିବେ ନାହିଁ। ସେମାନେ ବ୍ଲାଇଣ୍ଡ, ସେମାନେ ହିଡେନ। ସେଇଥିପାଇଁ ତାଙ୍କୁ କୁହାହଉଛି କଣ? ବ୍ଲାଇଣ୍ଡ କାର୍ବନ କପି, ବୁଝିହେଲା? ମାନେ ଯେତେବେଳେ ତମମାନେ ଚାହୁଁଥିବ ହାଇଡ୍ କରିବା ପାଇଁ, ଗୋଟେ ରିସିଭରର ଇମେଲକୁ ହାଇଡ୍ କରିବା ପାଇଁ ସମସ୍ତଙ୍କ ଠାରୁ, ତାହେଲେ ଆମେ ବ୍ଲାଇଣ୍ଡ କାର୍ବନ କପି କରିପାରିବା। ଯେତେବେଳେ ଚାହୁଁଥିବ ନା ମୁଁ ସମସ୍ତଙ୍କୁ ଦେଖେଇବି, ସିସି କରିଦେବ। ସମସ୍ତଙ୍କୁ ତ ପସିବୁଲ ନୁହେଁ ନା ଏକାଥରେ ମୁଁ ପଠେଇ ପାରିବି। ତେଣୁ ମୁଁ ସିସି କରିଦେବି ଯାହାଙ୍କୁ ମୋର ଦରକାର, ହଁ ଇଏ ପରସ୍ପର ସହିତ ଦେଖନ୍ତୁ, କିଛି ନାହିଁ। ତେଣୁ ତାଙ୍କୁ ମୁଁ ସିସି କରିଦେବି, କାର୍ବନ କପିରେ ରଖିଦେବି। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ବ୍ଲାଇଣ୍ଡ କାର୍ବନ କପିରେ ରଖିଦେଲି। ତେଣୁ ସିସି ମାନେ everyone can see CC recipient, ହେଲା। ସିସି ରେସିପିଏଣ୍ଟକୁ ସମସ୍ତେ ଦେଖିପାରିବେ, କିନ୍ତୁ ଅଦର ରେସିପିଏଣ୍ଟ କେହି ବି ଦେଖିପାରିବେନି କାହାକୁ? ବିସିସି, ବ୍ଲାଇଣ୍ଡ କାର୍ବନ କପି ସେଇଥିପାଇଁ କୁହାଯାଏ, ବୁଝିହେଲା? ତେଣୁ ଏଇଟା ଗୋଟେ କଥା ମନେ ରଖିଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲ। କ୍ୱେଶ୍ଚନ କହିଛି, storage area of email is. Storage area, ଆମର ଯୋଉ ଇମେଲ ଯୋଉଟା ଷ୍ଟୋରେଜ ଏରିଆ, ତାକୁ କଣ କୁହନ୍ତି? ଆମେ ଜାଣିଛନ୍ତି ଆମର ମେଲ ବକ୍ସ ବା ଇନବକ୍ସ ବୋଲି କୁହନ୍ତି, ହେଲା। ମେଲ ବକ୍ସ ହଉ ବା ଇନବକ୍ସ ହଉ, ଯୋଉଠି ସବୁ ଷ୍ଟୋର ହେଇକି ରୁହେ ଆମର ଇମେଲ ଗୁଡାକ, ସେଇଟାକୁ ଆମେ କୁହନ୍ତି ମେଲ ବକ୍ସ ବା ଇନବକ୍ସ। ନେକ୍ସଟ କ୍ୱେଶ୍ଚନ ଦେଖ, ପଚାରିଛି, while sending an email, which line describes the content of the message? ମୁଁ ଯେମିତି କହିଲି, ବିଭିନ୍ନ ପାର୍ଟ ଅଛି, ଟୁ ଅଛି, ସବଜେକ୍ଟ ଅଛି, କଣ୍ଟେଣ୍ଟ ଅଛି, ସିସି ଅଛି। କଣ୍ଟେଣ୍ଟ ତ ସେମିତି କିଛି ନାହିଁ। ତେଣୁ which line describe the content of the message? ପୁରା କଣ୍ଟେଣ୍ଟଟାକୁ କୋଉ ଲାଇନ୍ ଡେସ୍କ୍ରାଇବ କରେ? ସବଜେକ୍ଟ। ସବଜେକ୍ଟରେ ହିଁ ଆମେ ସବୁ କିଛି ଲେଖିଦେଇଥାନ୍ତି। ଯେମିତି ମୁଁ ସବଜେକ୍ଟ ଲେଖିଲି, କହିଲି ସିଏଲ ନେବି, ମୁଁ ସାରଙ୍କୁ ଲେଖିଦେଲି କି ଲିଭ୍ ଆପ୍ଲିକେସନ, ସେଇଠୁ ହିଁ ବୁଝା ହେଇଗଲା ମୁଁ ଭିତରେ ମେନ୍ ବଡିରେ କଣ ଲେଖିଥିବି। ତେଣୁ କଣ୍ଟେଣ୍ଟ ସେମିତି କିଛି ନାହିଁ, ଟୁ ନୁହେଁ, ହବ କଣ? ରାଇଟ୍ ଆନ୍ସର ସବଜେକ୍ଟ, ବୁଝିହେଲା? ମୁଁ ଯେମିତି କହିଲି, ମୋ ସହିତ କେମିତି ଯୋଡ଼ି ହବ ବା ଆପ୍ରେ କେମିତି କ୍ଲାସ୍ କରିପାରିବ, ସେଠି ମୁଁ ତମକୁ ଡିଟେଲରେ ବି ସବୁ କ୍ଲାସ୍ ପ୍ରୋଭାଇଡ କରିଦଉଛି। ଇମେଲରେ ତ ମୁଁ ଏଠି ଯାହା ବୁଝଉଛି ବୁଝଉଛି, ସେଠି ବି ତମମାନଙ୍କୁ ପୁରା କ୍ଲିୟରଲି ବି ସବୁ କିଛି ବୁଝେଇଦେବି। ବା ଏଠି ଆମେ ତ ଏଠି ଏଟ୍ ବେଷ୍ଟ ଚେଷ୍ଟା କରୁଛନ୍ତି ସବୁ କିଛି କଭର କରିବା ପାଇଁ। ଯାହା ବି ରହିଯାଉଛି ମୁଁ ସେଠି ତମକୁ ପୁରା କ୍ଲିୟର ୱେରେ ବୁଝେଇବି। ଆଉ ସେଠି ତମେ ଟପିକ ୱାଇଜ କ୍ଲାସ୍ ବି ପାଇବ।
ଏ PDF ସହିତ ଏକ୍ସପ୍ଲାନେସନ୍ ବି ପାଇବ ବା ଢେର ସାରା ଟେଷ୍ଟ ସେଠି ଦେଇପାରିବ, ଅନଲିମିଟେଡ୍ ଟେଷ୍ଟ ଦେଇପାରିବ। ତେଣୁ ଯୋଡ଼ି ହୋଇଯାଅ ନନ୍ଦନ ସାର୍ ଆପ୍ରେ। ପ୍ଲେ ଷ୍ଟୋରରୁ ସର୍ଚ୍ଚ କରି ନନ୍ଦନ ସାର୍ ଆପ୍ରେ ଯୋଡ଼ି ହେଇଯାଏ, ସେଠି ସବୁ କିଛି ଆଭେଲ କରିପାରିବ, ନିଜ ପ୍ରିପାରେସନକୁ ଟିକେ ତମେ ଏକ୍ସେଲ କରିପାରିବ। ବୁଝିହେଲା? ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କ୍ୱେଶ୍ଚନ ଦେଖ, ପଚାରିଛି, "What will happen if the email does not contain the subject while sending?" ଆମେ ସବଜେକ୍ଟ ଲେଖିନାହାନ୍ତି, କିନ୍ତୁ ଇମେଲଟାକୁ ପଠେଇ ଦଉଛନ୍ତି, ତାହେଲେ ହବ କ'ଣ? ହେଲା, ହବ କ'ଣ? Mail will not be sent ନା mail will be send normally ନା ସବଜେକ୍ଟ ନାହିଁ ମାନେ ସେ ସେଣ୍ଡ କରିବନି, କିଛି ଗୋଟେ ତମକୁ ଦେଖେଇବ। ତେଣୁ ଗୋଟେ ପ୍ରମ୍ପ୍ଟ ଆସିବ, ଆସ୍କିଂ କରିବ କି to send mail without subject, ମାନେ ତମେ ୱିଦାଉଟ୍ ସବଜେକ୍ଟ ସେଣ୍ଡ କରିବ ବୋଲି ତମକୁ ଗୋଟେ ପ୍ରମ୍ପ୍ଟ ସେମାନେ ଦେବେ। ହେଲା, ବୁଝିହେଲା? ଦେଖିବ, ଯୋଉମାନେ ଏଗୁଡ଼ା ସବୁ ଚେକ୍ କରିନ, ଆଜି ନିଜ ଇମେଲ ଖୋଲିବ, ନିଜେ ଖୋଲିକି ଏସବୁ ଏକ୍ସପିରିଏନ୍ସ ନିଜେ ନବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି, "Which of the following is not an email service provider?" ମୁଁ କହିଥିଲି ଇମେଲ କ'ଣ, ଜିମେଲ କ'ଣ। ଯେମିତି ଇମେଲ ହଉଛି ଯେ ବହୁତ ସାରା କମ୍ପାନୀ ଇମେଲ ସର୍ଭିସ ଦିଅନ୍ତି, ତା ଭିତରୁ ଗୋଟେ ତମର ଜିମେଲ। ସେଇଭଳିଆ ସେ ପଚାରିଛି ଇମେଲ ସର୍ଭିସ ପ୍ରୋଭାଇଡର କିଏ କିଏ। ଜିମେଲ ତ ଗୋଟେ ସର୍ଭିସ ପ୍ରୋଭାଇଡର, ୟାହୁ ମେଲ ବି ଗୋଟେ ସର୍ଭିସ ପ୍ରୋଭାଇଡର, ରେଡିଫ ମେଲ ବି ଗୋଟେ ତମର ସର୍ଭିସ ପ୍ରୋଭାଇଡର। ତାହେଲେ ନୁହେଁ କି ଗୁଗୁଲ କ୍ରୋମଟା ଗୋଟେ ସର୍ଭିସ ପ୍ରୋଭାଇଡର ନୁହେଁ। ବୁଝିହେଲା? ଆହୁରି ବି ମୁଁ ଏଠି ତମକୁ କହିଥିଲି, ଆଉଟଲୁକ୍ କଥା ଆମେ କଥା ହେଇଥିଲେ, ଜୋହୋ ମେଲ କଥା ହେଇଥିଲେ, ଜୋହୋ ମେଲ, ପ୍ରୋଟୋନ ମେଲ, ହେଲା, ଏଗୁଡାକ ବି ସବୁ ତମର ଇମେଲ ସର୍ଭିସ ପ୍ରୋଭାଇଡର। ତାହେଲେ ନୁହେଁ କୋଉଟା? ଅପସନ ନମ୍ବର ଡି ହଉଛି ଗୁଗୁଲ କ୍ରୋମ ତମର ଇମେଲ ସର୍ଭିସ ପ୍ରୋଭାଇଡର ନୁହେଁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ପଚାରିଛି କ'ଣ ଦେଖିବା। To send a received mail to another person, you need to dash the message. ହେଲା, ଯେତେବେଳେ ଆମେ ଗୋଟେ ରିସିଭ କରୁଛନ୍ତି ଗୋଟେ ମେଲ୍, ଆମେ ତାକୁ ଏନାଦର ପର୍ସନକୁ ପଠେଇବାକୁ ଚାହୁଁଛନ୍ତି, ଆମେ ତାହେଲେ କ'ଣ କରିବା? ଆମେ ନିହାତି ଭାବରେ ଫରୱାର୍ଡ ମାରିବା। ହେଲା, ଫରୱାର୍ଡ ମାରିଲେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ, "An attachment in email can be." ମୁଁ ଯେତେବେଳେ ସେତେ କହିଥିଲି ତମକୁ କି ଫ୍ରମ୍ ରହିବ, ଟୁ ରହିବ, ସବଜେକ୍ଟ ରହିବ, ବଡି ରହିବ, ଦେନ୍ ତମର ଆଟାଚମେଣ୍ଟ ରହିବ। ଆଟାଚମେଣ୍ଟରେ ମୁଁ କ'ଣ ଆଟାଚ କରିଥିଲି ସେଠି? ମୋ ମେଡିକାଲ ସାର୍ଟିଫିକେଟର ଗୋଟେ PDF ଟେ ଆଟାଚ କରିଥିଲି। ହେଲା, ତେଣୁ ଆଟାଚମେଣ୍ଟଟା କ'ଣ ହେଇପାରିବ? ଫାଇଲ ହେଇପାରେ, ଇମେଜ ହେଇପାରେ, ଡକୁମେଣ୍ଟ ହେଇପାରେ, ସବୁ କିଛି ହେଇପାରେ। ତେଣୁ ଆଟାଚମେଣ୍ଟ କ'ଣ? ଅଲ୍ ଅଫ୍ these. ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ। ଆଚ୍ଛା, ଏଇଠି ଦେଖ, ପଚାରିଛି, SMTP is which type of protocol? ଆମେ ସେଇଠି ପଢିଥିଲେ SMTP ଯୋଉଟା ସେଣ୍ଡ କରିବା ପାଇଁ ଇମେଲ ଦରକାର ହୁଏ, ଯୋଉଟାର ଫୁଲ ଫର୍ମ କ'ଣ କହିଥିଲି? ସିମ୍ପଲ ମେଲ ତମର ଟ୍ରାନ୍ସଫର, ସରି, ଟ୍ରାନ୍ସଫର ପ୍ରୋଟୋକଲ। ହେଲା, ଯୋଉଟା କି ସେଣ୍ଡ ଇମେଲ ପାଇଁ। ସିଏ କହିଛି ଏଇଟା ଗୋଟେ କୋଉ ଟାଇପର ପ୍ରୋଟୋକଲ? ହେଲା, pull protocol, push protocol, null protocol, push and pull. ହେଲା, ଏବେ ଟିକେ ଜାଣିନିଅ। ପ୍ରଥମେ ତ ଆନ୍ସର କହିଦଉଛି ତମମାନଙ୍କୁ, ଏଟା ଗୋଟେ ପୁସ୍ ପ୍ରୋଟୋକଲ। ହେଲା, ଏଟା କ'ଣ? Push protocol. କିଏ? SMTP ହଉଛି ଗୋଟେ ପୁସ୍ ପ୍ରୋଟୋକଲ। ପୁସ୍ ପ୍ରୋଟୋକଲ ମାନେ କ'ଣ ଆଉ ପୁଲ୍ ପ୍ରୋଟୋକଲ ମାନେ କ'ଣ? ହେଲା, ଏଠି ଟିକେ ଯଦି ଆମେ ଡିଫରେନ୍ସ ଜାଣିବା, ପୁଲ୍ ପ୍ରୋଟୋକଲ ଆଉ ଗୋଟେ ତମର ପୁସ୍ ପ୍ରୋଟୋକଲ। ବୁଝିହେଲା? ଯଦି ଅତି ସହଜରେ ମୁଁ କହିବି, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନବା, ମୁଁ କହିବି ତମକୁ ଆଜି ଗୋଟେ ପ୍ୟାକେଟ କ୍ଷୀର ଦରକାର। ହେଲା, ପୁସ୍ ପ୍ରୋଟୋକଲରେ ହବ, ପୁଲ୍ ପ୍ରୋଟୋକଲ ଆମେ ଆଜି କଥା ହବା। ପୁଲ୍ ପ୍ରୋଟୋକଲରେ ହବ କ'ଣ? ତମକୁ କ୍ଷୀର ପ୍ୟାକେଟଟା ଦରକାର, ତମେ ନିଜେ ନିଜେ ଯିବ। ଏଇଠି ଗୋଟେ ସୋପ୍ ଅଛି, ହେଲା, ଏଇଠି ଗୋଟେ ସୋପ୍ ଅଛି। ତମକୁ ଗୋଟେ ମିଲ୍କ ପ୍ୟାକେଟ ଦରକାର, ହେଲା, ତମକୁ ଦରକାର। ଏଟା ହଉଛି ୟୁ, ହେଲା, ଏଟା ୟୁ କରିଦିଅ। ଏଟା ମିଲ୍କ ପ୍ୟାକେଟ ତମକୁ ଗୋଟେ ଦରକାର। ଏଇଠି ଗୋଟେ ତାର ମିଲ୍କ ପ୍ୟାକେଟ ଅଛି। ହେଲା, ତମକୁ ଯଦି ଦରକାର ଗୋଟେ ମିଲ୍କ ପ୍ୟାକେଟ, ତମେ କଣ କରିବ? ଏଟା ତମ ଘରେ ଏତିକି ରାସ୍ତା ତମକୁ କଭର କରିବ, ଏତିକି ବାଟ ଯିବ, ଯାଇକି ସେଠି ସୋପକୁ ମାଗିବ, ସପକିପରକୁ ମାଗିବ, ସେ ଗୋଟେ ମିଲ୍କ ଦବ, ସେଟା ବାୟ କରିବ, ଏଠିକି ଆଣିବ। ଏଇଟା ମାନେ ହଉଛି ପୁଲ୍ ପ୍ରୋଟୋକଲ, ଯୋଉଟା କି ନିଜ କାମଟା ତମେ your self ନିଜେ କଲ। ବୁଝିହେଲା? କିନ୍ତୁ ପୁସ୍ ପ୍ରୋଟୋକଲରେ ହବ କଣ? ତମକୁ ଦରକାର, ତମ ଘରକୁ automatically milk is delivered, milk is delivered automatically. କୋଉଠିକି? To your home. ତମର ଦରକାର, ତମେ ଆପେ ଘରେ ବସିଥିଲ, ତମ ପାଖକୁ ମିଲ୍କ ଆସିଗଲା। ତେଣୁ ଏଇଟା ହିଁ ହଉଛି ପୁସ୍ ପ୍ରୋଟୋକଲ। ତମକୁ କିଛି କରିବାକୁ ଦରକାର ପଡ଼ିଲାନି। ପୁସ୍ ମାନେ ନିଜେ ଆପେ ମିଲ୍କଟା ପୁସ୍ ମାନେ ଠେଲି ହେଇକି ତମ ପାଖକୁ ପଳେଇ ଆଇଲା। ମାନେ ଜଷ୍ଟ ତାକୁ ଭାବଟାକୁ ବୁଝ, ହେଲା, ମିନିଂଟାକୁ ବୁଝ। ପୁସ୍ ମାନେ କଣ? ତମ ପାଖକୁ ସେ ଠେଲି ହେଇକି ମିଲ୍କଟା ପଳେଇ ଆସିଲା। ପୁଲ୍ ମାନେ କଣ? ତମେ ସପକିପର ପାଖକୁ ଯାଇକି କହିଲା ଭଳିଆ ଟାଣିକି ଜିନିଷଟାକୁ ଆଣିଲ, ମାନେ ବାୟ କରିକି ଆଣିଲ, ପୁଲ୍ ହେଲା। ସେଇଟା ହଉଛି ମିନିଂ। SMTP ଟା ଯେମିତି କହିଛି ତମର ପୁସ୍ ପ୍ରୋଟୋକଲ, SMTP push protocol, ସେଇଭଳିଆ ତମର ପୁଲ୍ ପ୍ରୋଟୋକଲର ଉଦାହରଣ କଣ ହବ? ପୁଲ୍ ପ୍ରୋଟୋକଲର ଉଦାହରଣ ଆଉ ଯୋଉ ଦିଟା ରହିଲା, IMAP ଆଉ ଗୋଟେ POP3। IMAP ଯୋଉଟା ତମର ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ ଆଉ ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3। ବୁଝିହେଲା? ଏହା ମାନେ କଣ? ଯୋଉଟା କି ପୁସ୍ ପ୍ରୋଟୋକଲରେ ଡାଟାଟା ଆମର ଆସିଯାଏ କଣ? ଇନଷ୍ଟାଣ୍ଟଲି ଆମ ପାଖକୁ ଆସିଯାଏ ୱିଦାଉଟ୍ ଆସ୍କିଂ। ଆମେ କିଛି ପଚାରିବାକୁ ପଡେ ନା, ଆମ ପାଖକୁ ଡାଟା ଡାଇରେକ୍ଟ ଆସିଯାଏ। ଆମେ ରିସିଭ କରନ୍ତି ମେଲ୍ ଯେତେବେଳେ ବା ସେଣ୍ଡ କରନ୍ତି ମେଲ୍ ଯେତେବେଳେ, ଆମକୁ କିଛି କହିବାକୁ ପଡେ ନା। ଏଇଠି ମନେ ରଖିଥାଅ, ଡାଟା କମ୍ସ ଇନଷ୍ଟାଣ୍ଟଲି, ଇନଷ୍ଟାଣ୍ଟଲି ହେଲା। Data comes instantly without asking again and again। ଆମକୁ କିଛି ଆସ୍କ କରିବାକୁ ପଡେନି, ନିଜେ ଆପେ ଆପେ ଆସିଯାଏ। ଏଠି କିନ୍ତୁ ଡାଟା ଆମ ପାଖକୁ ଆସେ କେତେବେଳେ? ଯେତେବେଳେ ଆମେ ୟୁଜରଟା ବା ଆମେ ଯେତେବେଳେ ଚେକ୍ କରନ୍ତି ବା ରିକ୍ୱେଷ୍ଟ କରନ୍ତି, ସେତେବେଳେ ଆମ ପାଖକୁ ଡାଟା ଆସେ। ତେଣୁ ଏଠି ତମର କୋଉଠି ନା କୋଉଠି ମାନୁଆଲ ଫେଚିଂର ଦରକାର ପଡୁଥିଲା ବେଳେ ଏଠି ଅଟୋମେଟିକ ଅପଡେଟ୍ ହେଇଯାଏ। ହେଲା, ଅଟୋମେଟିକ ଅପଡେଟ୍ ହେଇଯାଏ। ଏଠି ତମର ରିସିଭର ରିକ୍ୱେଷ୍ଟ କରେ ଡାଟାକୁ ଆଣିବା ପାଇଁ ଫ୍ରମ୍ ସର୍ଭର, ସର୍ଭରରୁ ଆଣିବା ପାଇଁ ରିକ୍ୱେଷ୍ଟ କରେ ରିସିଭର। କିନ୍ତୁ ଏଠି ସର୍ଭର ଅଟୋମେଟିକାଲି ସେଣ୍ଡ କରିଦିଏ ଡାଟାକୁ ଟୁ ରିସିଭର। ହେଲା, ବୁଝା ପଡ଼ିଲାନି ଯଦି ମୁଁ ଆଉ ଟିକେ ଲେଖିଦଉଛି, ତମମାନେ କ୍ଲିୟର ହେଇଯିବ। ଏଠି ଟିକେ ଲେଖିଦଉଛି କି ପୁଲ୍ ପ୍ରୋଟୋକଲରେ କ'ଣ ହୁଏ। ମନେ ରଖିଥାଅ, ପୁଲ୍ ପ୍ରୋଟୋକଲରେ କ'ଣ ହୁଏ? ରିସିଭର ତମର ରିକ୍ୱେଷ୍ଟ କରେ ଡାଟା ପାଇଁ। କାହାକୁ? ଫ୍ରମ୍ ସର୍ଭର। ସର୍ଭର ପାଖରୁ ଡାଟା ଆଣିବା ପାଇଁ ରିସିଭର ରିକ୍ୱେଷ୍ଟ କରେ। ରିସିଭର ରିକ୍ୱେଷ୍ଟ କରେ କାହାକୁ? ସର୍ଭରକୁ ରିକ୍ୱେଷ୍ଟ କରେ ପୁଲ୍ ପ୍ରୋଟୋକଲରେ। କିନ୍ତୁ ପୁସ୍ ପ୍ରୋଟୋକଲରେ କ'ଣ ହୁଏ? Server automatically sends data to receiver. Automatically ସେ ସେଣ୍ଡ କରିଦିଏ, ମାନେ ସର୍ଭର ସେଣ୍ଡ କରିଦିଏ କାହାକୁ? ରିସିଭରକୁ। ଏଇ ଦିଟା ପଏଣ୍ଟ ମନେ ରଖିଥା। ହେଲା, ତେଣୁ ପୁଲ୍ ପ୍ରୋଟୋକଲ ହେଲା ତମର IMAP, POP3 ଆଉ ପୁସ୍ ପ୍ରୋଟୋକଲ ହେଲା SMTP। ଏତିକି କଥା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ତମର, ଆଉ କିଛି ଦରକାର ନାହିଁ ମନେ ରଖିବା। ହେଲା, ଯିବା ଏବେ ପୁଲ୍ ପ୍ରୋଟୋକଲ। ମାନେ ଯଦି ଅତି ସର୍ଟରେ ମନେ ରଖିବ, ଏଟା ପିକ୍ your self, ଏଟା ସେଣ୍ଡ ଅଟୋମେଟିକାଲି। ଯିବା ନେକ୍ସଟ କ୍ୱେଶ୍ଚନ, ଆଉ ସେଇଥିରେ ରହିବାନି ବେଶୀ ସମୟ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯୋଉମାନେ ବି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। How much storage is free on Gmail? ଜିମେଲରେ storage କେତେ? 10 GB, 15 GB, 25 GB, 20 GB। ହେଲା, ତେଣୁ ମନେ ରଖିଥାଅ, 15 GB, 15 GB ରୁହେ। ତମେ ମାନେ ଦେଖିଥିବ, ତମକୁ ପ୍ରାୟ ଟାଇମରେ ଆଉଟ୍ ଅଫ୍ ଷ୍ଟୋରେଜ ଆସୁଥିବ ମେଲରୁ, ସବୁବେଳେ ଆସୁଥିବ ଗୋଟେ ମେସେଜ କି ଜିମେଲର ଆଉଟ୍ ଅଫ୍ ଷ୍ଟୋରେଜ ହେଇଯାଇଛି କି ତମେ ଆଉ ରିସିଭ୍ କରିପାରିବ ନାହିଁ ଇମେଲ, ଏତିକି ମନ୍ଥ ପାଇଁ ଏତିକି ପଇସା ଦରକାର ବା କ୍ଲିନ୍ ଅପ୍ ସ୍ପେସ୍, ଏମିତି ବହୁତ ସାରା ମେସେଜ ଆସିଥାଏ। ମୋ ନିଜର ବି ଏଇଖିଣା ସେଇ ପରିସ୍ଥିତି। ହେଲା, ତେଣୁ how much storage is free on Gmail? 15 GB free ଥାଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, କହିଛି founder of Yahoo Mail। Yahoo mail founder କିଏ? ତମମାନଙ୍କର ବିଲ୍ ଗେଟ୍ସ, ପଲ୍ ଅଲେନ୍ ନା ଡେନିସ୍ ରିଚି? ଡେନିସ୍ ରିଚି ତ ଆମେ ଜାଣିଛନ୍ତି, father of C programming language। ମୁଁ ଏ ନେକ୍ସଟ କ୍ଲାସ୍ ତମମାନଙ୍କୁ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ତମ ପାଇଁ ନେଇ ଆସିବି, ମାନେ କଭର କରିଦେବା ସେଟା ବି ନେକ୍ସଟ କ୍ଲାସକୁ ସେଇଟା ନେଇ ଆସିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ ସେ କ୍ଲାସ ବି। ସଚିନ, ବିନି ବଂଶଲ ନା ଜେରି ୟାଙ୍ଗ, ଡେଭିଡ ଫିଲୋ? ମନେ ରଖିଥାଅ, ୟାହୁ ମେଲର ଫାଉଣ୍ଡର ହଉଛନ୍ତି ତମର ଜେରି ୟାଙ୍ଗ ଆଉ ଡେଭିଡ ଫିଲୋ ହଉଛନ୍ତି ଫାଉଣ୍ଡର କାହାର? ୟାହୁ ମେଲ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିଥିବ, ଅନୱାଣ୍ଟେଡ ମେଲ୍ ବା ଏଟାକୁ କହିପାରିବ ତମେ ଅନୱାଣ୍ଟେଡ ବା ଅନସଲିସାଇଟେଡ ବି କହିପାରିବ ବା ଜଙ୍କ ମେଲ୍ ବୋଲି ବି କହିପାରିବ।
ସେଟା କ'ଣ? ସ୍ପାମ୍ ହେଲା। ସ୍ପାମ୍ ହଉଛି ତାର ଆନ୍ସର। ଗୋଟେ UBE ବି ପଡେ, ଯୋଉଟା ଅନସଲିସାଇଟେଡ ବଲ୍କ ଇମେଲ ବୋଲି ବି କୁହନ୍ତି, ହେଲା। ତା ଫୁଲ ଫର୍ମଟା ବି ମନେ ରଖିଥିବ, UBE, unsolicited bulk email ବୋଲି କୁହନ୍ତି। ଏଟା କ'ଣ? ଏଟା ଅନୱାଣ୍ଟେଡ ବା ଅନସଲିସାଇଟେଡ ବା ଜଙ୍କ ଇମେଲ, ଯେକୌଣସି ନାଁ ଦେଇକି ସେ ପଚାରି ପାରିଥାଏ। ତେଣୁ ଦେଖିବ କ'ଣ କ୍ୱେଶ୍ଚନ ପଚାରିଛି, ବୁଝିହେଲା? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। କ୍ୱେଶ୍ଚନ ଦେଖ, ପଚାରିଛି, which protocol is used to provide security to email is? ହେଲା, ଇମେଲର ସିକ୍ୟୁରିଟି ପାଇଁ ଆମେ କୋଉ ପ୍ରୋଟୋକଲ ୟୁଜ୍ କରିବା? SNMP, HTTP, PGP, POP। ମନେ ରଖିଥା, ଆମେ ୟୁଜ୍ କରିବା PGP, ଯୋଉଟା କ'ଣ? ପ୍ରେଟି ଗୁଡ୍ ପ୍ରାଇଭେସି ହେଲା। ପ୍ରେଟି ଗୁଡ୍ ପ୍ରାଇଭେସି ଆମେ ୟୁଜ୍ କରିବା ଇମେଲର ସିକ୍ୟୁରିଟି ପାଇଁ, ବୁଝିହେଲା? ସବୁବେଳେ ଚେଷ୍ଟା କରିବ, ଯୋଉ ବି ଇମେଲ ହଉ, ଯାହା ବି ତମେ ୟୁଜ୍ କରୁଛ, ସବୁବେଳେ ପାସୱାର୍ଡଟାକୁ ଏଟଲିଷ୍ଟ ତମେ 8ରୁ 12 କ୍ୟାରେକ୍ଟର ଲଙ୍ଗ ଭିତରେ ରଖିବା ପାଇଁ, ହେଲା। ସେଥିରେ ଅପର କେସ୍ ବି ରଖିବ, ଲୋୟର କେସ୍ ବି ରଖିବ, ନମ୍ବର ବି ରଖିବ, ସ୍ପେଶାଲ ସିମ୍ବଲ ବି କିଛି ରଖିବ। ମାନେ ସପୋଜ ଯୋଉଟା କି ତମକୁ କେହି ଇଜିଲି ଗେସ୍ କରିପାରିବେନି। ଆଜି ଆମେ ଦେଖୁଛନ୍ତି ଏବେ କେତେ ହ୍ୟାକ୍ ହଉଛି ବା କେତେ ତମର OTP ମାଗିକି କେତେ କଣ ନେଇଯାଉଛନ୍ତି, ଇମେଲ ହ୍ୟାକ୍ ହଉଛି, ସବୁ କିଛି ହ୍ୟାକ୍ ହଉଛି। ତେଣୁ ଆମକୁ ଆଟଲିଷ୍ଟ ଚେଷ୍ଟା କରିବାକୁ ପଡିବ ସବୁବେଳେ ଆମ ପାସୱାର୍ଡ ଯାହା ବି ଆମେ ଦଉଛନ୍ତି, ତାକୁ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ, ହେଲା। ସେଥିରେ ତମେ ଅପର କେସ୍ ୟୁଜ କରିପାର, ଲୋୟର କେସ୍ ୟୁଜ କରିପାର ବା ତମର ନମ୍ବର ୟୁଜ କରିପାର ଆଉ ସ୍ପେଶାଲ ସିମ୍ବଲ କିଛି ୟୁଜ କରିପାର, ହେଲା। ଯେମିତିକି ଉଦାହରଣ ମୁଁ ଦେବି, ସପୋଜ ମୁଁ tiger@sky ବା #84 ଏମିତି କିଛି ଗୋଟେ ଦେଇଦେବି। ସବୁବେଳେ ଏଇଟା ଆମେ ବ୍ଲଣ୍ଡର ମିଷ୍ଟେକ୍ କରନ୍ତି। ଆମେ କେତେବେଳେ ନାଁ ସହିତ ଆମ ଡେଟ୍ ଅଫ ବାର୍ଥ ଦେଇଦିଅନ୍ତି ବା ଆମ ନାଁ ସହିତ ମୋବାଇଲ ନମ୍ବର ଦେଇଦିଅନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବ କି ଏଗୁଡ଼ା ସବୁ ଗେସ୍ କରିବା ପାଇଁ ସହଜ, ସବୁବେଳେ ଇଜିଲି ଗେସ୍ ହେଇପାରିବ। ତେଣୁ କିଛି ୟୁନିକ୍ ଭାବ, କିଛି ୟୁନିକ୍ ଆଉ ଯୋଉଟା କି ସବୁଠାରୁ ଗୁଡ୍ ପ୍ରାକ୍ଟିସ ତମର କଣ ରହିବ, ମାନେ ପାସୱାର୍ଡଟାକୁ ରେଗୁଲାର ତମେ ଚେଞ୍ଜ କରୁଥିବ, ହେଲା। ରେଗୁଲାର ଚେଞ୍ଜ କରୁଥିବ କୋଉଠି ବି ତମେ। ଆଉ ସବୁବେଳେ 2FA, ଯୋଉଟା 2FA ବି ତମର ପଡିଥିଲା, କୋଉଠି ଗୋଟେ କ୍ୱେଶ୍ଚନ ମୁଁ ଦେଖିଥିଲି, 2FA ମାନେ ଟୁ ଫ୍ୟାକ୍ଟର ଯୋଉ ଅଥେଣ୍ଟିକେସନ, ସେଟାକୁ ବି ସବୁବେଳେ ଏନାବୁଲ ରଖିବ। ଏଟା କଣ? ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ, ବୁଝିଲା? ବା ତମେ ପାସୱାର୍ଡ ମ୍ୟାନେଜର ବି ୟୁଜ କରିପାର। ଆଉ ଗୋଟେ କଥା ହେଲା, ଆମର ଗୋଟେ ବହୁତ ବ୍ୟାଡ ହେବିଟ୍, ଆମେ ଯାହା ବି ଗୋଟେ ଅନସେଫ ପ୍ଲେସରେ ଲେଖିଦିଅନ୍ତି ବା କିଛି ଗୋଟେ ଡାଏରୀ ମେଣ୍ଟେନ କରିଦିଅନ୍ତି, ସେ ଡାଏରୀ ବି ବାହାରେ ପକେଇ ଦିଅନ୍ତି ଯାହା ଆମର ପାସୱାର୍ଡ ହେଲା। ତେଣୁ ସେଇ ମିଷ୍ଟେକ୍ ଗୁଡାକ କରିବାନି, ହେଲା। ଆମେ ଅନସେଫ ଗୋଟେ କିଛି ପ୍ଲେସରେ ଲେଖିବାନି। ଆଉ ଗୋଟେ କଥା ହେଲା, ସବୁବେଳେ ସିମ୍ପଲ ପାସୱାର୍ଡ କିଛି ରଖିବନି, 123456। ପ୍ରାୟ ମୁଁ ଦେଖିଛି ଏଇ ପାସୱାର୍ଡଟା ରଖନ୍ତି, ଏଇଟା ବହୁତ କମନ, ହେଲା। ତେଣୁ ଆମେ ଆଟଲିଷ୍ଟ ଆମେ ଏଗୁଡ଼ା ସବୁ ଜାଣିଲେଣି, ଆୱାର ହେଲେଣି, ଆଜିକାଲି ସାଇବର ସିକ୍ୟୁରିଟି କଥା ଆମେ ଜାଣୁଛନ୍ତି। ତେଣୁ ସବୁ କିଛି ଆମେ ଯଦି ଜାଣିଛନ୍ତି, ତାହେଲେ ପାସୱାର୍ଡଟା ଆମକୁ ନିହାତି ଭାବରେ ଗୋଟେ ଷ୍ଟ୍ରଙ୍ଗ କରିବାକୁ ପଡିବ, ଯୋଉଟା କି ଇଜିଲି କେହି ଗେସ୍ କରିପାରିବେନି, ୟୁନିକ୍ ହେଇଥିବ। ଆଉ ଗୋଟେ କଥା, ସେମ୍ ପାସୱାର୍ଡ ସବୁ ଜାଗାରେ ରଖ ନାହିଁ, ହେଲା। ସବୁ ଜାଗାରେ ରଖ ନାହିଁ, ଅଲଗା ଅଲଗା ପାସୱାର୍ଡ ୟୁଜ କର, ବୁଝିହେଲା? ତେଣୁ ଏ ସବୁ ଟିକେ ଜେନେରାଲ କଥା ଥିଲା। ଆଶା କରୁଛି ସମସ୍ତେ ଜାଣିଥିବ। ଯାହାକୁ ଭଲ ଲାଗିଥିବ ଦେଖିବ, ଯାହାକୁ ଭଲ ନ ଲାଗିଛି ସେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯାଇଥିବ ବୋଲି ଆଶା କରୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଆମେ। ଚାଲ ଦେଖ, which of the following icon is used to add an attachment to an email? ହେଲା, ସେ କହିଛି ଯୋଉ ଆମେ ଆଟାଚମେଣ୍ଟ କରୁଛନ୍ତି, ସେଥିରେ କୋଉ ଆଇକନଟା ଆମେ ୟୁଜ କରନ୍ତି, ବୁଝିହେଲା? ଆଚ୍ଛା, stationery icon, paper clip icon, GIF icon ନା ଇମୋଜି ଆଇକନ? ହେଲା, ଇମୋଜି ଆଇକନ ତ ଆମର ପୁରା ହ୍ୱାଟ୍ସଆପର ଆମର ପୁରା ଫେମସ ନୁହେଁ କି? ହ୍ୱାଟ୍ସଆପରେ ଆମେ ସମସ୍ତେ ଇମୋଜି ଆଇକନଟାକୁ ୟୁଜ କରୁଛନ୍ତି, ନାଇଁ କି? କିନ୍ତୁ ଏଠି ସେ ପଚାରିଛି ପେପର କ୍ଲିପ ଆଇକନଟା। ଛାଡ, ମୁଁ କହିଦେଇ ସାରିଲିଣି। ପେପର କ୍ଲିପ ଆଇକନ ଯୋଉଟା କି ଏଇଟା ଦେଖିଥିବ ସମସ୍ତେ, ପେପର କ୍ଲିପ ଆଇକନ। ଏଇଟା ଗୋଟେ ତମର ଆଟାଚ କରିପାରିବ ତମେ କଣ, ଏଇଟା ଗୋଟେ ଆଟାଚ କରିବା ପାଇଁ ଫାଇଲ, ଇମେଲରେ ଯୋଉ ଆମର ଫାଇଲ ଆଟାଚ କରିବା ପାଇଁ ଆମେ ଏଇଟା ୟୁଜ କରନ୍ତି। ଆମେ ସେଥିରେ ଫଟୋଜ କରିପାରିବା ଆଟାଚ, ଆମେ PDF file attach କରିପାରିବା, ଆମେ ଡକୁମେଣ୍ଟ ଆଟାଚ କରିପାରିବା, ଦେନ୍ ଆମେ ଭିଡିଓ ଆଟାଚ କରିପାରିବା, ଅଡିଓ ଫାଇଲ ଆଟାଚ କରିପାରିବା, ନାଇଁ କି? ସବୁ କିଛି ଆମେ ଆଟାଚ କରିପାରିବା ଏଥିରେ। ତେଣୁ ଏଟା used for only for attachment. Paper clip ଆଇକନଟା only for attachment. ଆମେ ରିଏଲ ଲାଇଫ ଦେଖିନାହାନ୍ତି କି ପେପର କ୍ଲିପ ଯୋଉ ୟୁଜ କରନ୍ତି, ପେପରକୁ ସବୁ ବାନ୍ଧିକି ରଖିବା ପାଇଁ ଆମେ ଗୋଟେ ପେପର କ୍ଲିପ ୟୁଜ କରନ୍ତି। ସେମ୍ ସିମିଲାରଲି ଯେମିତି ଲେଟର ପଠେଇବା ଭଳିଆ ଆମର ଇମେଲ, ସେଇଭଳିଆ ଇମେଲର ବି ପେପର କ୍ଲିପ୍ ମାନେ attach a file with the message ହେଲା। ମୁଁ ଯେମିତି ସେଠି କହିଥିଲି, ମୁଁ ଫ୍ରମ୍ ଲେଖିଥିଲି, ମୋ ନାଁ, ମୋ ଇମେଲ ଦେଇଥିଲି ବା ଟୁ ଲେଖିଥିଲି, ତାପରେ ତମର ସବଜେକ୍ଟ ଲେଖିଥିଲି ଗୋଟେ ଲିଭ୍ ଆପ୍ଲିକେସନ ବୋଲି, ଦେନ୍ ବଡିରେ ଲେଖିଥିଲି "I am sick"। ଦେନ୍ ମୁଁ ଗୋଟେ ଆଟାଚମେଣ୍ଟ କରିଥିଲି କ'ଣ? ମୋର ମେଡିକାଲ ସାର୍ଟିଫିକେଟର ଗୋଟେ PDF କରିଥିଲି ଆଟାଚମେଣ୍ଟ ହେଲା। ଏଇଭଳିଆ ପେପର କ୍ଲିପ୍ ଆଇକନରେ ଯାଇକି କରିଥିଲି। ତେଣୁ ଆଟାଚ କଲି ଫାଇଲ ୱିଥ୍ the message. ବଡିରେ ଗୋଟେ ମେସେଜ ଲେଖିଲି, ତାପରେ ମୁଁ ତା ସହିତ ଗୋଟେ ଆଟାଚ କରିଥିଲି। ଏଠି ତମେ ରେଜ୍ୟୁମ୍ ବି ତମର ସେଣ୍ଡ କରିପାରିବ, ରେଜ୍ୟୁମ୍ ବି ସେଣ୍ଡ କରିପାରିବ, ଫଟୋ ବି ସେଣ୍ଡ କରିପାରିବ, ଯାହା ବି ଚାହିଁବ ପେପର କ୍ଲିପରେ ତମେ ଆଡ୍ କରିପାରିବ ହେଲା। ଆଟାଚ ଫାଇଲ ଟୁ ଇମେଲ। ତେଣୁ ଏତିକି କଥା ମାନେ ମନେ ରଖିଥିବ, ଇମେଲର ଏତିକି କଥା ବହୁତ ଇମ୍ପୋର୍ଟାଣ୍ଟ। ଯାହା ଯାହା ଥିଲା ଆମେ ସବୁ କିଛି ଡିସ୍କସନ୍ କଲେ ଏଇଠି। ଆଜିର ତମର ଇମେଲରେ ଯାହା ବି କନସେପ୍ଟ ଥିଲା, ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଠୁ ବି କ୍ୱେଶ୍ଚେନ୍ ଆସିବ, ମୁଁ ସବୁ କିଛି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍କୁ ଦେଖିକି ଏ କ୍ୱେଶ୍ଚେନ୍ ସବୁ ଫ୍ରେମ୍ କରିଥିଲି। ତେଣୁ ସବୁ କିଛି ମୁଁ ଗୋଟିଏ ଜାଗାରେ କଭର କରିଦେଇଛି। ଆଶା କରୁଛି ତମମାନଙ୍କୁ ଭଲ ଲାଗିବ। ନେକ୍ସଟ କ୍ଲାସ୍ ଆମେ ପୁଣି ଆଉ ଗୋଟିଏ କଣ୍ଟେଣ୍ଟର ସହିତ ଆସିବା। ଯାହା ବି ତମର ଡେ ୱାଇଜ୍ ସବୁ ମେନସନ୍ ହେଇଛି, ସେଗୁଡ଼ା ଟିକେ କଭର କରିଦେଉଥିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ରିସେଣ୍ଟ ଏକ୍ଜାମ ଦେଇଛ ଆଉ ସେଗୁଡ଼ାକ ଦେଖିକି ଯାଇଛ, ନିହାତି ଫିଲ୍ କରିଥିବ କି କ୍ୱେଶ୍ଚେନ୍ କେମିତି ଥିଲା ଆଉ କ୍ୱେଶ୍ଚେନ୍ ଏଥିରୁ ଆସୁଛି କି ନାହିଁ। ସେଗୁଡ଼ା ମୋତେ କହିବାକୁ ପଡ଼ିବନି। ତମେମାନେ ଯଦି ଜାଣିଛ, ତାହେଲେ ଦେଖିଥିବ, ତାହେଲେ ଫିଲ୍ କରିପାରିଥିବ ହେଲା। ନୋ ଡାଉଟ୍ ତମେ ଫିଲ୍ କରିଥିବ। ଟିକେ ୱାର୍କଲୋଡ୍ ଯୋଗୁଁ ମୁଁ ନେଇପାରୁନଥିଲି, କିନ୍ତୁ ଏବେ ଆମେ ପ୍ଲାନ୍ଟିକୁ ଆମେ ରେଗୁଲାରାଇଜ କରିକି ଏଟାକୁ ସାରିଦେବା। ଆଉ ଯେମିତି କହିଲି ତମମାନଙ୍କୁ, ଏଇଠି ମୁଁ ଟିକେ ଜଣେଇ ଦଉଛି କି ଆମେ କେମିତି କ'ଣ ପାଇବ, ତମେ PDF କେମିତି ପାଇବ, ଯାହା ବି ପଢୁଛି ତାର PDF କେମିତି ପାଇବ, ଅନଲିମିଟେଡ ଟେଷ୍ଟ କେମିତି ଦବ ଆଉ ଟପିକ ୱାଇଜ କ୍ଲାସ୍ କେମିତି ପାଇବ, ସବୁ କିଛି ତମମାନଙ୍କୁ ଜଣେଇଦେବି ଏଇ ଭିଡିଓରେ। ବାକି ଏବେ ତମର କାମ ହଉଛି ଭିଡିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗସାଥି ମାନଙ୍କ ସହିତ ଯୋଡ଼ିବ, ନିହାତି ଭାବରେ ଯୋଡ଼ିବ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି କ୍ଲାସଟି ତମମାନଙ୍କୁ କେମିତି ଲାଗିଲା। ପୁଣି ଦେଖାହବ ତମମାନଙ୍କ ସହିତ ଆଉ ଗୋଟିଏ କଣ୍ଟେଣ୍ଟରେ ଆଉ କିଛି ଭଲ କ୍ୱେଶ୍ଚେନ୍ ସହିତ। ରହିଲି, ଜଣେଇ ଦଉଛି କେମିତି ଯୋଡ଼ି ହବ। ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ କରିଛି, ଯୋଉ ଆପ୍ ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣ ମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତି କି ଇଂଲିଶ ହେଲା, ଇଂଲିଶ ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେ ର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣ ମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ PDF ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର PDF ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର PDF ଲାଗିଛି, ପ୍ଲସ ୟୁଟ୍ୟୁବର ସବୁ ମାରାଥନ PDF ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ PDF, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ PDF, ସବୁଥିର PDF ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବା। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତି କି ଆପଣ ମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟ ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର।
କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସ୍ ଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.